ଯଦି ପ୍ରଥମ ଭାତ ଗୁଣ୍ଡାଟି ପାଟିକି ଭଲ ନ ଲାଗେ, ଦ୍ୱିତୀୟ ଗୁଣ୍ଡାଟି କିନ୍ତୁ ଭଲ ଲାଗେ, ତାହେଲେ ମନେ ରଖିବେ, ବନ୍ଧୁବାନ୍ଧବ ଆଡ଼ୁ ହଉ କିମ୍ବା ସାଙ୍ଗସାଥି ଆଡ଼ୁ ହଉ କିମ୍ବା ନିଜ ଘରର ହଉ, କିଛି ଅଶୁଭ ସମ୍ବାଦ ଆପଣ କାନରେ ବାଜିବ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆମେ ଯେତେବେଳେ ମଧ୍ୟାହ୍ନ ସମୟରେ ଅନ୍ନ ଗଣ୍ଡେ ଖାଉଛନ୍ତି, ଭାତ ଗଣ୍ଡେ ଖାଉଛନ୍ତି, ଭାତ ଡାଲି ତରକାରୀ ଭଜା ସବୁ ବଢ଼ା ହେଇଗଲା, ଆମେ ପ୍ରଥମ ଗୁଣ୍ଡାଟି ଯେତେବେଳେ ପାଟିରେ ପୂରେଇବା, ବେଳେବେଳେ ପ୍ରଥମ ଗୁଣ୍ଡାଟି ଖରାପ ଲାଗେ, ତାପର ଗୁଣ୍ଡାଟି ପଛେ ଭଲ ଲାଗିବ, କିନ୍ତୁ ଅନୁଭବ କରିବେ, ଆରେ ପ୍ରଥମ ଭାତ ଗୁଣ୍ଡାଟା ମୋତେ କାହିଁ ଭଲ ଲାଗିଲାନି। ମନେ ରଖିବେ ଆଜ୍ଞା, ଯଦି ପ୍ରଥମ ଭାତ ଗୁଣ୍ଡାଟି ପାଟିକି ଭଲ ନ ଲାଗେ, ଦ୍ୱିତୀୟ ଗୁଣ୍ଡାଟି କିନ୍ତୁ ଭଲ ଲାଗେ, ତାହେଲେ ମନେ ରଖିବେ, ବନ୍ଧୁବାନ୍ଧବ ଆଡ଼ୁ ହଉ କିମ୍ବା ସାଙ୍ଗସାଥି ଆଡ଼ୁ ହଉ କିମ୍ବା ନିଜ ଘରର ହଉ, କିଛି ଅଶୁଭ ସମ୍ବାଦ ଆପଣ କାନରେ ବାଜିବ। ହଁ, ଆର ପ୍ରତିକାର ପାଇଁ ଆପଣ ଯୋଉ ଅନ୍ନ ଗଣ୍ଡିକ ଧରିଥିବେ ଖାଇବା ପାଇଁ, ଖାଇସାରିବା ପରେ ନିହାତି 3 ଗୁଣ୍ଡା ଭଳି ଅନ୍ନ, 3 ଗୁଣ୍ଡା ହଲା ଭଳି ଅନ୍ନ ଥାଳିରେ ଛାଡ଼ନ୍ତୁ ଏବଂ ସେ ଅନ୍ନ ନେଇକି କୁକୁରକୁ ଖାଇବାକୁ ଦିଅନ୍ତୁ। ସେ ଗୋଟିଏ ପ୍ରାଣୀ ମଧ୍ୟ, ତାକୁ ଖାଇବାକୁ ଦିଅନ୍ତୁ। 3 ଗୁଣ୍ଡା ଅନ୍ନ ବଳେଇ ତାକୁ ନେଇ କୁକୁରକୁ ଖାଇବାକୁ ଦିଅନ୍ତୁ। ଆ ଦ୍ୱାରା ଏ ଅଶୁଭତ୍ୱ କିଛି ଅଂଶରେ ବିନାଶ ହେଇଥାଏ। ପାଳନ କଲେ ମଙ୍ଗଳ ହେବ।